Hello friends, good morning, welcome back my channel. ଆପଣମାନଙ୍କୁ ପହିଲି ରଜର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କର ରଜ ପର୍ବଟି କୁସୁମିତ ହେଉ, ଆନନ୍ଦିତ ଉଲ୍ଲାସରେ କଟୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନେ ନିଜ ନିଜର ଘରେ ରହି ରଜକୁ ପାଳନ କରନ୍ତୁ, ଏହାର ମଜା ନିଅନ୍ତୁ। ଏଥିମଧ୍ୟରେ ଆପଣମାନେ ସୁରକ୍ଷିତ ବି ରହିବେ, ଯାହାଫଳରେ କି କାହିଁକିନା ଏବେ କୋଭିଡ଼ ବି ବହୁତ କିଛି ବହୁତ ଜାଗାରେ ହିଁ ଅଧିକା ରହିଛି, ଯାହାଫଳରେ କି ଆପଣମାନଙ୍କୁ ବହୁତ ସତର୍କ ହିଁ କାମ କରିବା ପାଇଁ ପଡ଼ିବ। ତ ଆପଣମାନେ ନିଜ ଘରେ ରହିକି ରଜ ପାଳନ କରନ୍ତୁ। ଇତିମଧ୍ୟରେ ମୁଁ ଆରମ୍ଭ କରୁଛି ମୋର ଭିଡ଼ିଓ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ thank you କି ଆପଣମାନେ କିଛିଟା ହେଲେ ବି ମୋତେ ବହୁତ କିଛି ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି। ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମୋର ଲଞ୍ଚ ଟାଇମ୍ର ଆରମ୍ଭ କରି ଇଭିନିଂ ତକ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମୋର ଲଞ୍ଚ ପରେ ମୁଁ କ'ଣ କ'ଣ କାମ କରିଥାଏ, ତାହା ଇଭିନିଂ ପର୍ଯ୍ୟନ୍ତ ହିଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କ ସହ ଆଜି ମୋର କିଛି ବ୍ଲାଉଜ୍ ନାହିଁ, ବାକି ଆଜି ଫଲ୍ସ ଲଗା, ମାନେ ଶାଢ଼ୀରେ ଫଲ୍ସ ଲଗା ଏସବୁ ସେୟାର କରିବି। ତ ଆପଣମାନେ ଯଦି ଆପଣ ଦେଖିପାରୁଥିବେ, ମୁଁ ମେହେନ୍ଦି ନିଜେ କରିଥିଲି। ତ ଆପଣମାନେ ଯଦି ମେହେନ୍ଦି ଶିଖିବା ପାଇଁ ଇଚ୍ଛା କରୁଥିବେ, ତ ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ମୁଁ ମୋର ପାର୍ଲର କୋର୍ସ is complete. ମୁଁ ପାର୍ଲର କୋର୍ସ କରିଛି। ତ ଆପଣମାନଙ୍କୁ ଯଥାସମ୍ଭବ ହିଁ କହିପାରିବି କି ଆପଣମାନଙ୍କୁ କିପରି ଭାବରେ ମେହେନ୍ଦି ଟିପ୍ସ ଦେଇପାରିବି, ବ୍ୟୁଟି ଟିପ୍ସ ଦେଇପାରିବି। ସେସବୁ ବି ଯଦି ଆପଣ ଜାଣିବା ପାଇଁ ଇଚ୍ଛା କରୁଥିବେ, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣ ନିଶ୍ଚିତ ଭାବରେ ଦେଖେଇବି। ବାକି ଆଜି ଯେଉଁ ମୁଁ ଦେଖେଇବି ମୋର ଟେଲରିଂରେ କ'ଣ ଅଛି, ତାହା ଆପଣ ଦେଖିବେ। ମୁଁ ଭିଡ଼ିଓ ସୁଟିଂ କରୁଛି। ଆପଣ ଯାହା ନ ବୁଝିପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟର ଜବାବ ଦେବି, ନାହିଁ ତ ଏକ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଛାଡ଼ିବି। ଭିଡ଼ିଓ କହୁଥିବା ସମୟରେ ମୋ ଝିଅ ଟିକେ ଡିଷ୍ଟର୍ବାନ୍ସ କରିଥାଏ, ଯାହାଫଳରେ କି ଭିଡ଼ିଓ ଟିକେ ଡିଷ୍ଟର୍ବାନ୍ସ ହେଇଥାଏ। ଆପଣଙ୍କୁ ମୋ ଭଏସ୍ ସାୟଦ କ୍ଲିଅର୍ ଶୁଣା ନ ହେଇପାରିଥିବ। ତ ଆପଣମାନେ ପ୍ଲିଜ୍ ସେୟା କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ବହୁତ ହି ଗରମ ହେଉଛି, କାହିଁକିନା ଫ୍ୟାନ୍ ଯଦି ବନ୍ଦ ନ କରି କହିବା, ତେବେ ଭଏସ୍ କ୍ଲିଅର୍ ଆସୁନି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ କହିବେ କି ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ନ ଜାଣିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ କହିଲେ ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି କି ଆପଣ ବ୍ୟୁଟି ଟିପ୍ସ ୟା ଫିର୍ ମେହେନ୍ଦି ଟିପ୍ସ ୟା ଫିର୍ ଟେଲରିଂ ଟିପ୍ସ, ଆପଣ ଯେଉଁଠି ଶିଖିବା ପାଇଁ ବି ଚାହିଁବେ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଭିଡ଼ିଓ ନେଇ ଆସିବି। Thank you. ବର୍ତ୍ତମାନ ମୁଁ ମୋର ଲଞ୍ଚ ପ୍ରିପେୟାର କରିଦେଇଛି। ମୁଁ ଆପଣଙ୍କୁ ପ୍ରିପେୟାର କରିବାର ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ମୁଁ ବହୁତ ସର୍ଟ ଟାଇମ୍ରେ ଏହାକୁ କରିଥିଲି। ତ ଏବେ ମୋର ଲଞ୍ଚ ରେଡ଼ି। ତ ଲଞ୍ଚ ଭିଡ଼ିଓ ମୁଁ କରିନାହିଁ, କେବଳ ହିଁ ଇଏ ଦେଖାଇ ଦେଇଥିଲି। ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଦେଇଛି କି ମୁଁ ଆପଣମାନଙ୍କୁ ଆଜି ଶାଢ଼ୀର ଫଲ୍ସ ଲଗା ଦେଖେଇବି। ଆପଣମାନେ ମଧ୍ୟ ଫଲ୍ସଟା କିପରି ଭାବରେ ଲଗାଯାଏ ତାହା ଦେଖି ନିଅନ୍ତୁ। ତ କାହିଁକିନା ଆପଣ କାହାକୁ କେହି ଟେଲର୍ ବାଲାଙ୍କୁ ବି ନ ଦେଇକି ନିଜେ ହିଁ ଘରେ ବି ଲଗେଇ ପାରିବେ। ତେଣୁ ମୁଁ ଏଠି ପ୍ରଥମେ ମେସିନ୍ର ତଳ ପାରି ଲଗେଇ ଦେଇଛି, ତ ଉପର ପାରି ମୁଁ ହାତରେ କରିଛି। ଆପଣମାନେ ଚାହିଁଲେ ବି ଦୁଇ ପାରି ମିତିରି ହାତରେ ହିଁ କରିପାରିବେ, କାହିଁକିନା ହାତରେ ବି ଲଗେଇଲେ ଫଲ୍ସର କିଛି ଅସୁବିଧା ହେବ ନାହିଁ। ବାକି ଆମକୁ ଟାଇମ୍ ସର୍ଟ ଥାଏ, ବେଶୀ ବେଶୀ ସିଲେଇ ଥାଏ, କଷ୍ଟମରଙ୍କର ଥାଏ କି ଆମର ବି ନିଜର ବି ଥାଏ। ତ ସେଥିପାଇଁ ଆମେ ତଳ ପାରି ମେସିନ୍ ମାରି ଦେଇଥାଉ, ଉପର ପାରି ଆମେ ହାତରେ ମାରି ଦେଇଥାଉ। ତ ଆପଣଙ୍କ ପାଖରେ ଯଦି ଖୁବ୍ ଟାଇମ୍ ଅଛି, ତ ଆପଣମାନେ ଦୁଇ ପାରି ମିତିରେ ହାତରେ କରିପାରିବେ ଏବଂ ଫଲ୍ସ ଘରେ ରଖିପାରିବେ। ଯେମିତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇଛି କି ମୁଁ କେମିତି ଗୋଟେ ପଟା ରଖୁଛି, ଏଇଟା ତ ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହିଥାଏ। ତ ଆପଣ ଏଇଭଳି ଭାବରେ ପଟାରେ ରଖିକି ଫଲ୍ସ ମାରିବେ, କାହିଁକିନା ଫଲ୍ସଟା ସିଧା ଏବଂ ସୁନ୍ଦର ଭାବରେ ହୋଇଥାଏ। ତ ମୁଁ ଉପର ପାରି ଯେପରି ଭାବରେ ପ୍ଲେନ୍ କରି କରି ଆସ୍ତେ ଆସ୍ତେ ପଟା ଉପରେ ନେଇକି ମାରି ଚାଲିଛି ହାତରେ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଦୁଇ ପାରି ଭିତରେ ଆପଣ କରିପାରିବେ। ତାପରେ ଦେଖିବେ ଶାଢ଼ୀଟି କେତେ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ମୁଁ ବି କେମିତି ମାରୁଛି। ବାକି ମୁଁ ଭିଡ଼ିଓଟାକୁ ସ୍ପିଡ଼ି କରିଛି, କିନ୍ତୁ ଏଇଭଳି ଭାବରେ ମାରୁଛି। ହେଲା, ଠିକ୍ ଅଛି। ଆପଣ ବି ଦେଖନ୍ତୁ, ଆପଣ ବି ନିଶ୍ଚିତ ଭାବରେ ଲଗେଇ ପାରିବେ, ଏହିପରି ଭାବରେ ଲଗେଇ ପାରିବେ। ଏବେ ଆପଣମାନଙ୍କୁ ମୋ ଫଲ୍ସ ବି ପ୍ରାୟତଃ ସରି ଆସିଲାଣି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମୁଁ ଲଗେଇ ଲଗେଇ ଚାଲିଛି। ତ ଏଇଭଳି ଲଗେଇ ସାରିଲେ ଆପଣମାନେ ଦେଖିବେ ଶାଢ଼ୀର ଲୁକ୍ ଏକଦମ ଚେଞ୍ଜ ହିଁ ଦେଖାଯାଏ, ଏତିକି ସୁନ୍ଦର ଲାଗେ। ଏବଂ ଶାଢ଼ୀରେ ଯେତେବେଳେ କୁଞ୍ଚ ବି ପଡ଼ିବ, ଦେଖିବେ ଆପଣ ବହୁତ ହି ସୁନ୍ଦର ଲାଗିବ। ଆପଣ ଦେଖିପାରୁଥିବେ। ତ ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ତ ଯଦି ବି ନପାରିବେ, ମୋତେ ଫିର୍ କମେଣ୍ଟ କରିକି କହିବେ କି ମୁଁ ଏହାକୁ ନେଇ କେବଳ ଗୋଟିଏ ମାତ୍ର ଭିଡ଼ିଓ ଅପଲୋଡ଼ କରିବି, ଯାହାକି ସ୍ଲୋ କରିବି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ କିପରି ଭାବରେ ହେଉଛି। ଦେଖନ୍ତୁ, ମୁଁ ଫାଇନାଲ୍ କମ୍ପ୍ଲିଟ୍ କରିଦେଇଛି। ଏବେ ଦେଖନ୍ତୁ।
ଏବେ ମୋର ସିଲେଇ କାମ ସରିଛି। ପ୍ରାୟତଃ ମୁଁ 6ଟା ଶାଢ଼ୀ ଫଲ୍ସ ହିଁ ଲଗେଇଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ବହୁତ ଗୁଡ଼ିଏ ଲୁଗା ମୁଁ ଶୁଖେଇଥିଲି, ଯାହାକି ମୋର ଶୁଖିଯାଇଛି। ଏବେ ବି ଖରା ଟିକେ ଗଡ଼ିଲାଣି, ତ ମୁଁ ଯାଇକି ଲୁଗା ଗୁଡ଼ା ପ୍ରଥମେ ଉଠେଇ ଆଣିଲି। ଆଉ ତ ଦିନଟା ସାରା ମୁଁ ବହୁତ ଯେତିକି ସବୁ ସିଲେଇ କରିଛି, ତ ଘରଟା ସାରା ବହୁତ ଅପରିଷ୍କାର ହିଁ ହେଇଥିଲା। ତ ପ୍ରଥମେ ମୁଁ ଭାବିଲି ତାହାକୁ ଆଗେ ଝାଡ଼ୁ କରିଦିଏ। ତ ସବୁଗୁଡ଼ାକ ଉଠେଇ ଉଠେଇକି ବାଗେଇକି ମୁଁ ପ୍ରଥମେ ଝାଡ଼ୁ ହିଁ କରିଲି, କାହିଁକିନା ବହୁତ ହିଁ ଅପରିଷ୍କାର ପଡ଼ିଯାଇଥିଲା। କାହିଁକିନା ଯେତେବେଳେ ସିଲେଇ ହୁଏ, ଘର ସାରା ଛୋଟ ଛୋଟ ସୂତା ୟା ଫିର୍ ଶାଢ଼ୀ ଖଣ୍ଡ, କପଡ଼ା ଖଣ୍ଡ ଏସବୁ ଚାରିଆଡ଼େ ପଡ଼ିଥାଏ। ତ ତାକୁ ସବୁ ବାଗେଇ ଦେଇଥିଲି। ବାଗେଇ ଦେବା ପରେ ମୁଁ ମୋର ଲୁଗାପଟା ସବୁ ବାଗେଇ ଦେଲି। ବାଗେଇ ଦେଇକି ମୁଁ ଘରଟାକୁ ପ୍ରଥମେ ଝାଡ଼ୁ କରିଦେଲି, କାହିଁକିନା ଝାଡ଼ୁ କରିବା ପରେ ମୋର ନିହାତି ଟିଫିନ୍ ବନେଇବାର ଥାଏ, କାହିଁକିନା ମୋ ହଜବେଣ୍ଡ ଆସି ପହଞ୍ଚିଯିବେ। ତ ମୁଁ ସେ କାମରେ ଟିକେ ଲାଗି ବ୍ୟସ୍ତ ରହିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହିଁ ଫାଷ୍ଟ କରୁଥିଲି, କାହିଁକିନା ଜଲ୍ଦି ଟିକେ ନ କଲେ ଏକରେ ବହୁତ ବି ଲେଟ୍ ହେଇଯାଇଥିଲା। ତ ମୁଁ ଟିକେ ଶୀଘ୍ର ଥିଲି। ଆଉ ମୋ ଝିଅ ତାର ବସି ମୋବାଇଲ ଦେଖୁଛି। ଆପଣମାନେ ଦେଖିପାରୁଥିବେ, ଆଜିକାଲି ପ୍ରତ୍ୟେକ ପିଲା ହିଁ ବହୁତ ହିଁ ଦୁଷ୍ଟ ହୋଇଥାନ୍ତି। ତ ମୋବାଇଲ ଦେଲେ ଟିକେ ସାଇଲେଣ୍ଟଲି ବସନ୍ତି, କାହିଁକିନା ଏବେ ତାର ଖେଳିବା ଟାଇମ୍ ହେଇନି। ତ ଆମର ପଡ଼ୋଶୀରେ ବି ପିଲା ଅଛନ୍ତି, ଯାହାଫଳରେ ସେ ଖେଳିବା ପାଇଁ ଚାଲିଯାଏ। ଟିକେ ସମୟ ହେଲେ ସିଏ ଉଠି ପଡ଼ିଥିଲେ ତ ଦୁଇ ଜଣ ଭିତରେ ଖେଳିବା ପାଇଁ ପଳାଇବେ। ତ ଏବେ ସେ ଟିକେ ମୋବାଇଲ ଦେଖୁଛି। ତ ସେ ମୋବାଇଲ ଦେଖିବା ଭିତରେ ମୁଁ କହିଲି କି ମୁଁ କାମ ସାରିଦିଏ, କାହିଁକିନା ସିଏ ଯଦି ଟିକେ ଆସିଯିବ, ବଦମାସି ହେବ, ତ ମୁଁ କାମ ହିଁ କରିପାରେନି। ଏବେ ମୁଁ ଘର ରୁମ୍, ମାନେ ଭିତର ରୁମ୍ଟାକୁ ପରିଷ୍କାର କରିଦେଇଛି। ଏବେ ମୋ ରୋଷେଇ ଘର ବାଗେଇକି ତାକୁ ପରିଷ୍କାର କରିବାର ଥିଲା, ଝାଡ଼ୁ ମାରିବାର ଥିଲା। ଇତିମଧ୍ୟରେ ମୋ ଝିଅର ବି ମୋବାଇଲ ଦେଖା କାମ ସରିଛି। ସେ ତାର ଛୋଟ ଖେଳନା ଧରିକି ବାହାରକୁ ବାହାରି ଯାଇଛି ଖେଳିବା ପାଇଁ, କାହିଁକିନା ଏଠି ପଡ଼ିଶା ଘର ଛୁଆ ବି ମଧ୍ୟ ଖେଳନ୍ତି। ତ ଆମର ମୁଁ ଭାବିଲି କି ଆମର ଯେ ଡଷ୍ଟବିନ୍ ଥିଲା, ତ ଡଷ୍ଟବିନ୍ରେ ଏବେ ମେଘ ପାଗ ଅନୁଯାୟୀ ନା, ତ ସେଥିରେ କିଛି କିଛି ପିମ୍ପୁଡ଼ି ହେଇଯାଉଥିଲେ, ଯାହାକୁ କି ମୁଁ କହିଲି କି ନାଇଁ, ଝାଡ଼ି ଦେଇକି ତାକୁ ଧୋଇବାର ଥିଲା। ତ ବାହାରେ ନେଇକି ବସେଇଲି, କାହିଁକିନା ପିମ୍ପୁଡ଼ି ବହୁତ ହିଁ ଇଏ ହେଇଥିଲେ। ତ ଡଷ୍ଟବିନ୍ ବାହାରେ ଫେଙ୍କି ଆସି ଫିର୍ ମୁଁ ଟିଫିନ୍ କରିବାରେ ବ୍ୟସ୍ତ ରହିଲି, କାହିଁକିନା ବହୁତ ହିଁ ଟାଇମ୍ ହେଇଯାଇଥିଲା, 5 ବାଜିଯାଇଥିଲା। ମୋ ହଜବେଣ୍ଡ ମଧ୍ୟ ଆସିଯାଇଥିଲେ। ତ ମୋତେ ଟିଫିନ୍ କରିବାରେ ଜଲ୍ଦିରେ ଥିନି, ତ ମୁଁ ସେଥିପାଇଁ ଟିଫିନ୍ ବନେଇଲି। ବାକି ଆଜିକାର ରେସିପି ମୁଁ ବନେଇଛି ବୁଟ ଡାଲି ଆଳୁ ତରକାରୀ, ଆଉ ମୁଁ ବନେଇଛି ଉପମା ବନେଇଛି। ତ ଆପଣ ପ୍ରାୟତଃ ସେ ରେସିପି ସମସ୍ତଙ୍କୁ ପ୍ରାୟତଃ ଜଣାଥିବ, ତ ସେଥିପାଇଁ ମୁଁ ରେସିପି ସେୟାର କରିନାହିଁ। ବାକି ମୋର କାମ ହିଁ ମୁଁ ଆପଣମାନଙ୍କ ସହ ଶୋ କରିଛି ଏବଂ ସେୟାର କରିଛି। ତ ମୋ ଝିଅ ମଧ୍ୟ କିଛି ସମୟ ଟିକେ ଚାଲି ଆସୁଥାଏ, କାହିଁକିନା ଛୋଟ ପିଲା ତ ଆସିକି ଟିକେ ଟିକେ ଆସି ଗେଲ ହେଇଯାଏନି, ତାର ବି ଖୁସି ହେଇଯାଏ। ତ ସେ ଟିକେ ଆସିକି ମୋ ପାଖରେ ଗେଲ ହେଇ ପକାଉଛି, ଫିର୍ ପଳେଇ ଯାଉଛି। ମୁଁ ଏତି ଭିତରେ ମୋ ରେସିପି ମୁଁ ଆରମ୍ଭ କରିଦେଇ ସାରିଲିଣି। ତ ଆପଣମାନେ ଯଦି ବି, ମୁଁ ପ୍ରାୟତଃ ଭାବୁଛି ଏହା ସମସ୍ତଙ୍କୁ ଏହା ଜଣାଥିବ, ଯଦି ବି ଆପଣମାନେ ଜାଣିବା ପାଇଁ ଆଉ ଥରେ ଚାହିଁବେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଏହାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଉପମାର ଯେଉଁ ଯେଉଁ ସାମଗ୍ରୀ ସବୁ ପଡ଼ିଥାଏ, ତାହା ମୁଁ ଆଗେ କାଟିକି ରେଡ଼ି କରିଦେଲି, କାହିଁକିନା ଲେଟ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେ ଜଲ୍ଦି କାଟିଲି ତାହା ଉଠେଇକି ଫିକିଲି, କାହିଁକିନା ଏଇଟା ଫିକିବା ବି ନିହାତି ଜରୁରୀ। ଶୁଣିଛି, ମୁଁ ବି ବହୁତ ଜଣଙ୍କ ପାଖରୁ ଶୁଣିଛି କି ଘରର ଦାରିଦ୍ରତା ଆସିଥାଏ। ତ ଆପଣମାନେ କିଏ ବି ଯଦି ଜାଣିନଥିବେ, ତ ନିଶ୍ଚିତ ଭାବରେ ଏଇଟାକୁ ଫଲୋ କରିବେ କି ଆପଣ ଯେତେ ଜଲ୍ଦି ମାନେ ପରିବା କାଟି ସାରିବେ, ସେତେ ଜଲ୍ଦି ତା'ର ଚୋପା ଉଠେଇକି ଫିକିବେ, କି ପିଆଜ ଚୋପା, ରସୁଣ ଚୋପା ତ କେବେ ବି ଘରେ ଉଡ଼ିବା ପାଇଁ ଦେବେନି। ସତରେ ଏହା ଦାରିଦ୍ରତା ହିଁ ଆସିଥାଏ। ତ ଇତିମଧ୍ୟରେ ମୋର ଖାଇବା ବି ମୁଁ ରେଡ଼ି କରୁଛି, କାହିଁକିନା ବହୁତ ହିଁ ଲେଟ୍ ହେଇଗଲାଣି। ଖାଇବା ବନାଉଥିବା ସମୟରେ ଏବେ କରେଣ୍ଟ ପଳେଇ ଯାଇଛି। କେବଳ କରେଣ୍ଟ ଆମର ଏଇଠି ନୁହଁ, ତ ପାୱାର କଟ୍ ଏଇଟା ପ୍ରାୟତଃ ସବୁ ସ୍ଥାନରେ ହିଁ ହେଉଛି। ଏ ସବୁଦିନ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖ, ଏହା ହିଁ ଯେ ନ୍ୟୁଜ୍ ଥିବ, ଏ ଅନ୍ୟ ସ୍ଥାନରେ ପାୱାର କଟ୍। ତ ଏହା ସବୁଆଡ଼େ ପ୍ରୋବ୍ଲେମ୍ ହିଁ ହେଉଛି। ତ ମୁଁ ଏକଲା କହିବାଟା ବି ଠିକ୍ ନୁହଁ। ତ ମୁଁ କେବଳ ମୋବାଇଲ ଫ୍ଲାସ୍ ଦେଇ କରିଥିଲି, କାହିଁକି ଯେହେତୁ ଏଇଟା ଇଭିନିଂ ଟାଇମ୍, ତ ସେଥିପାଇଁ କ୍ଲିଅର୍ ହିଁ ଭିଡ଼ିଓ। ତ ସେଥିପାଇଁ ସମସ୍ତଙ୍କୁ ସରି। ତ ମୁଁ ନେକ୍ସଟ ଟାଇମ୍ କି ଲାଇଟ୍ ଦେଖିକି ଠିକ୍ସେ କରିବି, କାହିଁକିନା ମୁଁ ଆଜି କରୁଥିଲି, ହଠାତ୍ ଉପରେ କରେଣ୍ଟ ପଳେଇ ଯାଇଥିଲା, ତ ବହୁତ କଷ୍ଟରେ ହିଁ କରିଥିଲି। ହଁ, ବର୍ତ୍ତମାନ ମୋର ସରିଯାଇଛି, ମୁଁ କାହିଁକିନା ମୋ ତରକାରୀ ବି କମ୍ପ୍ଲିଟ୍ ହେବା ଉପରେ ଆସିଲାଣି, ମାନେ ହେଇ ବି ଗଲାଣି। ତ ମୋର ଉପମା ବି ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ତାହା ମୁଁ ବାଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ।
ମୁଁ ଆପଣମାନଙ୍କ ସହ ସେୟାର କରିଛି ମୋର ଇଭିନିଂ ଭିଡ଼ିଓ। ବାକି ଇଭିନିଂର ସନ୍ଧ୍ୟା ଦେବା ଆପଣମାନଙ୍କ ସହ ସେୟାର କରିପାରିନି, କାହିଁକିନା ଏବେ ରଜ ଟାଇମ୍। ତ ରଜରେ ଠାକୁର ଦେବାଦେବୀଙ୍କୁ ପୂଜା କରନ୍ତିନି କି ସନ୍ଧ୍ୟା ଦିଅନ୍ତିନି, ସେଥିପାଇଁ ମୁଁ ଶୋ କରିନି। ତ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ମୋର ସନ୍ଧ୍ୟା ଦେବା ପଦ୍ଧତି, ଆମର ଓଡ଼ିଆ ଘରର ସହ କିପରି ଭାବରେ ସନ୍ଧ୍ୟା ହେଇଥାଏ, ତାହା ଶୋ କରିବି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ।